ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ଅମାବାସ୍ୟାର ଚନ୍ଦ୍ର, ଲେଖକ ବାରିଷ୍ଟର ଗୋବିନ୍ଦ ଦାସ। ଏ ମୋର ଜୀବନର ଗୋଟିଏ ବିଗତ ଅତୀତ ଅଧ୍ୟାୟ, ଯାହା ଦାମ ଦେବାକୁ ପଡ଼ୁ ପଛକେ। ସେଇ ଜୁଆଡ଼ିର ନିଶା, ଯେଉଁ ନିଶାରେ ଘୋଡ଼ା ଖେଳରେ ବର୍ବାଦ ହୋଇଯାଉଥିଲେ, ଯେଉଁ ନିଶାରେ ଛାଡ଼ିଲେ ଚେୟାରମ୍ୟାନ୍ ପଦ, ସେଇ ନିଶାରେ ଜୀବନକୁ ଦୁଇ ହାତ ମୁଠାରେ ଧରି ଫିଙ୍ଗି ଦେଇପାରନ୍ତି ଏ କାଉଲ, କରିପାରନ୍ତି ନିଜକୁ ବିଲୟ ନିଶ୍ଚିହ୍ନ। ଡାକ୍ତରଙ୍କୁ କହିଲେ, ଆପଣ ଆୟୋଜନ କରନ୍ତୁ, ଡାକ୍ତର ଆଣ୍ଡ୍ରୁଜଙ୍କୁ ଲେଖନ୍ତୁ, ଡାକ୍ତରଖାନା ସ୍ଥିର କରନ୍ତୁ ସୁଇଜରଲ୍ୟାଣ୍ଡରେ। ମୁଁ ନିଜେ ଯିବି ମନୀଷାଙ୍କୁ ନେଇ, ଯଦି ଅନୁକୂଳ ପରିସ୍ଥିତି ଆସେ ତେବେ ଏହି ସପ୍ତାହକ ଭିତରେ। ଆୟୋଜନ କଲେ ପାସପୋର୍ଟ, ଉଡ଼ାଜାହାଜ ଟିକେଟ୍ ମନୀଷା ପାଇଁ। ନିଜ ପାଇଁ ସବୁବେଳେ ଏସବୁ ପ୍ରସ୍ତୁତ ଥାଏ। ମନୀଷାଙ୍କ ଅବସ୍ଥା ଦିନକୁ ଦିନ ଅସୁସ୍ଥ ହୋଇ ଆସୁଛି। ଶୁଖିଲା ଓଠ ଉପରେ ଅସଂଖ୍ୟ ଗହରିଆ ଦାଗ ପଡ଼ିଛି। ଆଖିର ତଳ କଳା ଦିଶୁଛି। ଅଙ୍ଗୁଳିଗୁଡ଼ିକ ମଉଳି ପଡ଼ିଲାଣି। କମି ନାହିଁ କେବଳ ତାଙ୍କ ନିବେଦନ, ତାଙ୍କର ଅସହାୟତା। ମନୀଷା, ମୁଁ କାଉଲ, ଫେରିଆସିଛି ସିଙ୍ଗାପୁରରୁ। ସେହି ବିନତିପୂର୍ଣ୍ଣ ଦୃଷ୍ଟିରେ କୃତଜ୍ଞତା ଜଣାଇଲେ ମନୀଷା। କିଛି ସମୟ ପାଇଁ ଆଖି ଖୋଲିଲେ, ତାପରେ ନିର୍ଜୀବ ହୋଇ ପଡ଼ି ରହିଲେ। ମନୀଷାଙ୍କ ଦୁଇ ହାତକୁ ଧରି କାଉଲ କହିଲେ, ଶୁଣ ମନୀଷା, ମୁଁ ଚାହେଁ ତୁମକୁ ସୁଇଜରଲ୍ୟାଣ୍ଡ ନେବି। ଏଠି କାହାର ମତ ଲୋଡ଼ା? ମନୀଷାଙ୍କର ଦୁଇଟି କ୍ଷୁଦ୍ର ପାପୁଲି କାଉଲଙ୍କ ହାତ ଭିତରେ ବିନା ପ୍ରତିବାଦରେ କିଛି ସମୟ ରହି ଆସ୍ତେ ଆସ୍ତେ ଅପସରିଗଲା। ମନୀଷା କୌଣସି ଉତ୍ତର ଦେବା ଅବସ୍ଥାରେ ନଥିଲେ। କାଉଲ ଖୋଜିଲେ ଅର୍ଥ। ଏତେ ଟଙ୍କା ତାଙ୍କ ପାଖରେ ନଥାଏ। ବିଭିନ୍ନ ଏଜେଣ୍ଟମାନଙ୍କୁ ଜଣାଇଲେ। ପରିସ୍ଥିତିର ଉନ୍ନତି ହେଲା, କିନ୍ତୁ ଆବଶ୍ୟକତା ପୂରଣ ହେଲା ନାହିଁ। ମାନ୍ଦ୍ରାଜରେ ଗୋଟିଏ ଛୋଟ କାରଖାନା ଥିଲା ତାଙ୍କର। ତାକୁ ହିଁ ପାଣି ଦରରେ ବିକ୍ରି କରିଦେଲେ ଶୀଘ୍ର ଅର୍ଥର ବନ୍ଦୋବସ୍ତ ପାଇଁ। ସପ୍ତାହକ ପରେ ଉଡ଼ାଜାହାଜରେ ନେଇଗଲେ ମନୀଷାଙ୍କୁ ସୁଇଜରଲ୍ୟାଣ୍ଡ। ନିସ୍ତେଜ ନିର୍ବାକ ମନୀଷାଙ୍କ ମଥାଟିକୁ କୋଳରେ ଧରି ଆକାଶକୁ ଚାହୁଁଥାନ୍ତି କାଉଲ। ସିଙ୍ଗାପୁରରୁ ଆସିବାର ସେଇ ସ୍ୱପ୍ନ ଆଜି ଯେପରି ସଫଳ ହୋଇଛି। ଭାବୁଥାନ୍ତି, ଯଦି ତୁମେ ଭଗବାନ କେଉଁଠି ଥାଅ ଏ ଦୂର ଆକାଶରେ, ତାହେଲେ ବଞ୍ଚାଅ ମୋ ମନୀଷାକୁ, ତାର ମଙ୍ଗଳ କର। ଉଡ଼ାଜାହାଜ ପହଞ୍ଚିଲା ଡ୍ୟୁରିକରେ। ପୂର୍ବ ନିର୍ଦ୍ଧାରିତ ପ୍ରୋଗ୍ରାମ ଅନୁସାରେ ସାର୍ ଆଣ୍ଡ୍ରୁଜ ଅପେକ୍ଷା କରିଥାନ୍ତି ତାଙ୍କ ଡାକ୍ତରଖାନାରେ। ପରୀକ୍ଷା କଲେ ମନୀଷାଙ୍କ ଶରୀରକୁ। ଟିକେ ଅବସ୍ଥାର ଉନ୍ନତି ହେଲେ ଅପରେସନ୍ ହେବ। ଅବଶ୍ୟ ଦିନେ ଦୁଇ ଦିନ ଅପେକ୍ଷା କରିବାକୁ ପଡ଼ିବ। କାଉଲ ଜୀବନରେ ଅନେକ ଶାରୀରିକ କଷ୍ଟ, ମାନସିକ ଚିନ୍ତା ଭୋଗିଛନ୍ତି। କିନ୍ତୁ ଏ 2 ଦିନ ପ୍ରତୀକ୍ଷାର ଦୁଶ୍ଚିନ୍ତାର ଆଉ ପଟାନ୍ତର ନାହିଁ। ଅପରେସନ୍ ଅବଶେଷରେ ହେଲା। କୃତକାର୍ଯ୍ୟ ହେଲେ ଡକ୍ଟର ଆଣ୍ଡ୍ରୁଜ। କୃତକାର୍ଯ୍ୟ ହେଲେ କାଉଲ। କାଉଲ କୃତଜ୍ଞତା ଜ୍ଞାପନ କଲେ ଡାକ୍ତରଙ୍କ ପାଖରେ। କାଉଲ ଜଗି ବସିଥାନ୍ତି ମନୀଷାଙ୍କ ବିଛଣା ପାଖରେ। ଦିନ ରାତି ମଝିରେ ମଝିରେ ମନୀଷା କେବଳ ଚାହାନ୍ତି ସେଇ ଦୃଷ୍ଟି, ସେଇ ବିନତି। ମନୀଷା ସୁସ୍ଥ ହେଲେ, ଉଠି ବସିଲେ, ଆସ୍ତେ ଆସ୍ତେ ଚାଲିବା ପାଇଁ ଆରମ୍ଭ କଲେ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଭାରତ ଫେରିବା ପାଇଁ ଅନ୍ତତଃ 2 ମାସ ସମୟ ଲାଗିବ। ଦିନେ ମନୀଷା କହିଲେ, କାଉଲ ସାହେବ, ମୁଁ ଭଗବାନରେ ବିଶ୍ୱାସ କରେ ନାହିଁ, କିନ୍ତୁ ଯଦି କେହି ଥାନ୍ତି ତାହେଲେ ଆପଣ ହେଉଛନ୍ତି ମୋ ପାଇଁ ଅବତାର। କାଉଲ ଫୁଲର ତୋଡ଼ାଟିକୁ ସଜାଉଥାନ୍ତି ମନୀଷାଙ୍କ ବିଛଣା ପାଖରେ। ମୋ ପାଇଁ ଅନେକ ଯନ୍ତ୍ରଣା ପାଇଲେଣି, କ'ଣ ଦେଇ ଏ ଋଣ ଶୁଝିବି ମୁଁ ସ୍ଥିର କରିପାରୁନାହିଁ। କାଉଲ ବିଜୟୀର ଦୃଷ୍ଟିରେ ଚାହୁଁଥାନ୍ତି ମନୀଷାଙ୍କୁ। ଭାରତ ଫେରିଯିବାର ସମୟ ପାଖେଇ ଆସିଲା। ମନୀଷା କହିଲେ, କାଉଲ ସାହେବ, ଆଜି ଆପଣଙ୍କୁ ମୋ ପାଇଁ ସେକ୍ରେଟାରୀର କାମ କରିବା ପାଇଁ ପଡ଼ିବ। କେତେ ଖଣ୍ଡି ଚିଠି ମୋ ପାଇଁ ଆପଣ ଲେଖିବେ ଅନୁଗ୍ରହ କରି। ଚିଠି ଲେଖିଲେ ବମ୍ବେ, କଲିକତାର ବନ୍ଧୁବାନ୍ଧବମାନଙ୍କ ପାଖକୁ। ଖବର ପଠାଇଲେ ଆତ୍ମୀୟ ସ୍ୱଜନମାନଙ୍କୁ।
ଚଟାଣରେ ବିଛେଇ ହୋଇ ପଡ଼ିଥିବା ମାଳି ସବୁକୁ ଯେପରି ସମୟ ପାଇଲେ ଏକତ୍ର କରି ପୁଣି ଗୁନ୍ଥା ହୁଏ, ମନୀଷା ଆଜି ତାଙ୍କ ବିକ୍ଷିପ୍ତ ଦୁନିଆର ବ୍ୟକ୍ତିମାନଙ୍କୁ ପୁଣି ସଂଯୋଗ କରୁଛନ୍ତି। ଦିନେ ମନୀଷା କହିଲେ, କାଉଲ ସାହେବ, ଦେଶକୁ ଫେରିଗଲେ କ'ଣ କରିବେ? ପାତିବେ ସଂସାର, ସ୍ତ୍ରୀ, ପୁତ୍ର, କନ୍ୟା। ସ୍ନେହ ସହାନୁଭୂତିରେ ଉଦ୍ଭାସିତ ହେବ ଆପଣଙ୍କ ଜୀବନ। ନାରୀ ହେବ ସୌଭାଗ୍ୟବତୀ ନା? କାଉଲ କହିଲେ, ମନୀଷା, ମୋତେ ଯଦି ସମ୍ୟକ ଭାବରେ ଜାଣିବ ତାହେଲେ ବୁଝିବ ମୁଁ ମିଥ୍ୟା, କ୍ଷଣସ୍ଥାୟୀ, ଅସତ୍ୟ। କଥାରେ ବାଧା ଦେଲେ ମନୀଷା। ସତ୍ୟ ଅସତ୍ୟ ବିବାଦର ସମାଧାନ ହୋଇଯାଇଛି କାଉଲ ସାହେବ। ଥରେ ବାଦଲ କହିଲା ମଳୟକୁ, ମଳୟ, ସତ୍ୟ କ'ଣ? ସୃଷ୍ଟିର ଶୀର୍ଷରେ ଏଇ ଯେଉଁ ଉଦ୍ଦୀପକ ସୂର୍ଯ୍ୟ, ପୃଥିବୀର ବକ୍ଷ ଉପରେ ଏଇ ମହୀୟସୀ ହିମାଳୟ, ଏହିମାନେ କ'ଣ କେବଳ ସତ୍ୟ? ଆଉ ତୁ ଯେ ଅଦୃଶ୍ୟ, ଅନୁଭୂତି ରହିତା, ଅନ୍ୟଥା ଅନଭିଜ୍ଞା, ଆଉ ମୁଁ ଯେଉଁ କ୍ଷୁଦ୍ର ଅହେତୁକ ଜଳକଣାର ସମଷ୍ଟି, ଆମେ କ'ଣ ଅସତ୍ୟ, ଅଚିରଞ୍ଜୀବୀ, କ୍ଷଣିକ? ମଳୟ କହିଲା, ବାଦଲ, ସୃଷ୍ଟିର ଏ ପରିସ୍ଥିତିରେ ଆମ ପ୍ରତି ଏହି ଅଭିଯୋଗ ସତ୍ୟ। ସୂର୍ଯ୍ୟର ପ୍ରଖରତା, ହିମାଳୟର ଆଧିପତ୍ୟ ଜଗତରେ ଅବଶ୍ୟ ସ୍ୱୀକାର୍ଯ୍ୟ। ଅରୂପ ମୁଁ, ଅସ୍ପଷ୍ଟ ତୁ, ତେଣୁ କ୍ଷଣସ୍ଥାୟୀ ଓ ଅସତ୍ୟ ହୁଏତ ଆମେ। କିନ୍ତୁ ଜାଣୁ, ଥରେ ମୋର ଗଭୀର ଆଲିଙ୍ଗନ ଭିତରକୁ ଆ। ମୋରି ଆଲିଙ୍ଗନ ଭିତରେ ତୁ ହୋଇଯା ନିଶ୍ଚିହ୍ନ। ମିଳନ ହେଉ ଦୃଢ଼, ଅଭେଦ୍ୟ, ସମ୍ପୂର୍ଣ୍ଣ। ଏଇ ଗଭୀରତା, ଏଇ ଆଲୋଡ଼ନ, ଏଇ ଆଲିଙ୍ଗନ ଭିତରୁ ଉତ୍ପତ୍ତି ହେବ ଧୂମ୍ର ବିଦ୍ୟୁତ କମ୍ପନ। ସେ ଚାଞ୍ଚଲ୍ୟରେ ଅନ୍ଧକାର ହେବ ସୂର୍ଯ୍ୟ, ଅବଗୁଣ୍ଠିତ ହେବ ହିମାଳୟ। ସତ୍ୟ ହେଉଛି ଏଇ ଆତ୍ମୀୟତା, ଏଇ ଆଲିଙ୍ଗନ, ଏଇ ମିଳନ, ଯାହା ସୃଷ୍ଟି କରିପାରେ ମଧ୍ୟ ପ୍ରଳୟ। କାଉଲ ଅନେଇଥାନ୍ତି ମନୀଷାଙ୍କୁ, ଦେଖୁଥାନ୍ତି ନିଜର ଅତୀତକୁ। ସଲିମର ବନ୍ଧୁତା, ବେଶ୍ୟାଘରର ଫୁଲ ବିକାଳି, ମଦ୍ୟପ, ଲମ୍ପଟ, ଜୁଆଡ଼ି ଏ କାଉଲ। ମନୀଷା ସଦ୍ୟ ପ୍ରସ୍ଫୁଟିତ ନିରୀହ କୋମଳ କଳିକା। ଦେବତାର ଶରୀରରେ ଏହାଙ୍କର ଯୋଗ୍ୟ ସ୍ଥାନ। ମନୀଷା ମୋ ଭିତରେ ଦେଖିଛନ୍ତି କେବଳ ଦୀପ୍ତ ଆଭା, ବିସ୍ତୃତ ମନୁଷ୍ୟତା। ଯେଉଁଦିନ ଦେଖିବେ ଯେ କାଉଲ ଭିତରେ ଗୋଟିଏ ଅନ୍ଧକାର ଗହ୍ୱର ମଧ୍ୟ ଅଛି, ତାର ରୂପ ବିକଳାଙ୍ଗ, ସେଠି ଅଛି ସଲିମ, ସେଠି ଅଛି ନୀରା, ବାଇଜି ଓ ଆହୁରି ଅନେକ। ସେଠି ମଦ୍ୟପର ସଂସ୍ଥା, ଜୁଆଡ଼ିର ଖେଳ, କଳାବଜାରର ଆଡ୍ଡା ଚାଲେ। ସେତେବେଳେ ନଷ୍ଟ ହେବ ମନୀଷାଙ୍କର କୋମଳତା, ବିଚାରୀ ହେବେ କ୍ଷତ ବିକ୍ଷତ। ହୁଏତ ଗୁଡ଼େଇ ହେଇ ରହିବେ ମନୀଷା, କିନ୍ତୁ ସେଟା ହେବ ପାଦପକୁ ବେଡ଼ି ମୃତଲତାର ଜୀବନ। ସାରା ଜୀବନଟା ଗୋଟିଏ ଗଭୀର ଦୀର୍ଘଶ୍ୱାସ ହୋଇ ଉଠିବ। ମନୀଷା ବି କ୍ଷମା ଦେଇପାରନ୍ତି, କିନ୍ତୁ କ୍ଷମା ଦେବେ କାହାକୁ? ତାଙ୍କର ତ କିଛି ପାପ ନାହିଁ, କିଛି ଭ୍ରମ ନାହିଁ। ଜୀବନରେ ଯାହା କରିଛନ୍ତି ତା ପାଇଁ ତ କେବେ ତାଙ୍କର ଅନୁତାପ ହୋଇନାହିଁ। ପରିବର୍ତ୍ତନ କରିବେ ସେ କଳାବଜାର, ପରିବର୍ତ୍ତନ କରିବେ ସେ ଜୁଆର ନିଶା, କିନ୍ତୁ କାହିଁକି? ପଚାରିଲେ, ମନୀଷା, ତୁମେ ଫେରିଗଲେ କ'ଣ କରିବ? ସଂସାର ପାତିବ, ପାଇବ ସ୍ୱାମୀ, ପୁତ୍ର, କନ୍ୟା। ସେଇ ଯେଉଁ ଚିତ୍ର ଦେଖୁଥିଲ ଡାକ୍ତରଖାନାରେ। ମନୀଷା କହିଲେ, କାଉଲ ସାହେବ, ଯଦି ମୁଁ କହେଁ ଯେ ମୁଁ ଚାହେଁ ସଂସାର ପାତିବା ପାଇଁ, ତୁମେ ସାହାଯ୍ୟ କରିବ? ମନୀଷା, ତୁମକୁ ଗୋଟିଏ ପ୍ରଶ୍ନ କରିବାର ଅଛି। ମନେକର ତୁମେ ଯାହାକୁ ବିବାହ କଲ ସେ ମଦ୍ୟପ, ଲମ୍ପଟ, ଜୁଆଡ଼ି, ମିଥ୍ୟାବାଦୀ, ପ୍ରତାରକ, ତୁମେ କ'ଣ କରିବ? କାଉଲ ସାହେବ, ପ୍ରତ୍ୟେକ ନାରୀ ଯାହା କରନ୍ତି ମୁଁ ମଧ୍ୟ ସେଇଆ କରିବି, ଆତ୍ମହତ୍ୟା। କିନ୍ତୁ ଜାଣ, ମୁଁ ଯେଉଁ ପୁରୁଷକୁ ଚାହିଁବି ସେ ସ୍ୱୟଂ ରାମଚନ୍ଦ୍ର। ମଣିଷ ଏତେ ବଡ଼ ହୋଇପାରେ କାହାର କଳ୍ପନାରେ ନଥିବ। ଏତେ ରୂପବାନ ହୋଇଥିବ କେହି ଚିତ୍ର କରିପାରିବେ ନାହିଁ। ତାର ସ୍ପର୍ଶ ଆବଶ୍ୟକ ନାହିଁ। ତାର ଉପସ୍ଥିତି କେବଳ ମୋର ସମସ୍ତ ଜୀବନ ପାଇଁ ଯଥେଷ୍ଟ।
ସାରା ଜୀବନ କେବଳ ତାକୁ ଚାହିଁ ଚାହିଁ ବିତେଇ ଦେଇପାରିବି? ମନୀଷା, ମନୁଷ୍ୟର ବି ପରିବର୍ତ୍ତନ ହୁଏ। ମନୀଷା ଉତ୍ତର ଦେଲେ, ଅସମ୍ଭବ କାଉଲ ସାହେବ। ମୋ ରାମଚନ୍ଦ୍ର ଚିରଦିନ ରାମଚନ୍ଦ୍ର ହୋଇ ରହିବେ। ମନେ ମନେ ଭାବିଲେ, ରାବଣ ବି ରାମଚନ୍ଦ୍ର ହୋଇପାରେ, କିନ୍ତୁ ମୁଁ ତ ରାବଣ ନୁହେଁ। କିଛି ତ ଅନ୍ୟାୟ କରିନାହିଁ, କାହାର ତ କ୍ଷତି କରିନାହିଁ, ତଥାପି କାହିଁକି ଅଭିଯୋଗ ସମାଜର? ମନୀଷା ପଚାରିଲେ, କାଉଲ ସାହେବ, ଆପଣ ଦିନେ ବି ନିଜ କଥା କିଛି କହିଲେ ନାହିଁ। ଆପଣଙ୍କ ଅତୀତ, ଆପଣଙ୍କର ପରିବାର, ଆପଣଙ୍କର ଭବିଷ୍ୟତ, ଆପଣଙ୍କର ମହତ୍ତ୍ୱର ପରିଚୟ ପାଇଲି, କିନ୍ତୁ ଜାଣିପାରିଲି ନାହିଁ ଇତିହାସ। ନିରୁତ୍ତର ରହିଲେ କାଉଲ। କିଛି ସମୟ ପରେ କହିଲେ, ସମୟ ସୁଯୋଗ ଆସିଲେ ନିଜେଇ ଜାଣିପାରିବ ମନୀଷା। ଦିନେ କାଉଲଙ୍କର ଦେହ ଖରାପ ହେଲା। ଦେହର ତାପ, ମୁଣ୍ଡର ବ୍ୟଥା କ୍ରମଶଃ ବଢ଼ିଲା। ସେଦିନ ସନ୍ଧ୍ୟାରେ କାଉଲ ଆଉ ନର୍ସିଂହୋମକୁ ଯାଇପାରିଲେ ନାହିଁ। ସେଦିନ ସନ୍ଧ୍ୟାରେ ଆଉ ଦେଖା ହେଲା ନାହିଁ ମନୀଷାଙ୍କ ସାଙ୍ଗରେ। ରାତି ସେତେବେଳକୁ 12ଟା ବାଜିବ। ଦୁଆର ମୁହଁରେ ରିଙ୍ଗ ବାଜିଲା। ଉଠିଲେ କାଉଲ ଖୁବ୍ କଷ୍ଟରେ। ଦେଖିଲେ ନର୍ସକୁ ସାଙ୍ଗରେ ନେଇ ମନୀଷା ପହଞ୍ଚିଛନ୍ତି। ହାତ ଧରି କାଉଲଙ୍କୁ ବିଛଣାରେ ଶୋଇ ପକାଇଲେ। ଦେହକୁ ଢାଙ୍କିଦେଲେ କମ୍ବଳରେ। କାଉଲଙ୍କ ଦୁଇ ହାତକୁ ନିଜ ମୁଠାରେ ରଖି ମନୀଷା ଚାହିଁ ରହିଥାନ୍ତି କାଉଲଙ୍କୁ। ଆଖିରେ ଲୁହ ଭରି ଯାଇଥାଏ। କାଉଲ କହିଲେ, ମନୀଷା, ଠିକ୍ କଲ ନାହିଁ। ଭୁଲି ଯାଅ ନାହିଁ ଯେ ତୁମେ ଏବେ ବି ଅସୁସ୍ଥ। ରାତ୍ରିର ଏତେ ଶୀତଳତାରେ ତୁମ ବାହାରକୁ ଆସିବା କ୍ଷତିକାରକ। ମନୀଷା କହିଲେ, କାଉଲ, ତୁମେ କ'ଣ କେବଳ ତ୍ୟାଗର ଧ୍ୱଜା ବାନ୍ଧୁଥିବ? ଅନ୍ୟମାନେ କ'ଣ ଏତେ ଅମଣିଷ? ସେଦିନ ରାତିରେ ମନୀଷା ଶୋଇ ରହିଲେ କାଉଲଙ୍କ ପାଦ ତଳେ। ପ୍ରଭାତ ହେଲା। କାଉଲ ଦେଖିଲେ ମନୀଷା ସେଇ ସ୍ଥାନ ସାନ ବିଛଣାରେ ତାଙ୍କରି ଗୋଡ଼ ତଳେ କମ୍ବଳଟିର ଗୋଟିଏ କୋଣ ଭିତରେ ଆଶ୍ରା ନେଇ ଶୋଇ ରହିଛନ୍ତି। ଉଠି ବସିଲେ କାଉଲ। କମ୍ବଳଟିକୁ ଘୋଡ଼ାଇ ଦେଲେ ମନୀଷାଙ୍କ ଦେହରେ। ଚାହିଁ ରହିଲେ ତାଙ୍କ ମୁହଁକୁ। ସେଇ ବେଳର ଦୃଶ୍ୟ। କୋମଳ ଅଧରା, ନମ୍ର ନେତ୍ରା, ଶାନ୍ତା ସୁପ୍ତା। ଅଥର ସେ ମାତ୍ର ନାରୀ ନୁହେଁ, ସେ ମନୀଷା, ତାଙ୍କ ହୃଦୟର ମନୀଷା, ତାଙ୍କ ଜୀବନର ଅଂଶ। ଦୁର୍ବଳ ଲାଗିଲା କାଉଲଙ୍କୁ। ଅଧିକ ସମୟ ବସିପାରିଲେ ନାହିଁ। ପୁଣି ଶୋଇ ରହିଲେ ବିଛଣାରେ। କିଛି ସମୟ ପରେ ମନୀଷା ଉଠି ଆସିଲେ ବିଛଣାରୁ। କାଉଲଙ୍କ କପାଳ ଛୁଇଁଲେ। ଦେଖିଲେ ଉତ୍ତାପ କମିନାହିଁ। ବ୍ୟସ୍ତ ହେଉଛନ୍ତି କାଉଲ। ମୁଣ୍ଡଟିକୁ କୋଳରେ ଧରି ଆସ୍ତେ ଆସ୍ତେ ଆଉଁସିଲେ। ଡାକ୍ତର ଡକାଇଲେ। ନର୍ସ ଆସିଲା, ପଥ୍ୟ ବ୍ୟବସ୍ଥା କଲେ। ବଜାରରୁ କିଣି ଆଣିଲେ ଔଷଧ। ନିଜ ହାତରେ ଖୁଆଇଲେ କାଉଲଙ୍କୁ। ସେବା କଲେ, ଯତ୍ନ ନେଲେ। ବିତିଗଲା 3-4 ଦିନ। ଇତିମଧ୍ୟରେ ମନୀଷା ତାଙ୍କର ନର୍ସିଂହୋମକୁ ଆଉ ଫେରିଯାଇ ନାହାନ୍ତି। ଡ୍ୟୁକରେ ସେତେବେଳେ ଅଧିକ ଶୀତ। କାଉଲ କହିଲେ, ମନୀଷା, ବର୍ତ୍ତମାନ ଆମ ଦୁଇଜଣଙ୍କର କୁଇଟ୍ସ ହୋଇଗଲା। ମୁଁ ତୁମର ଦିନେ ସେବା କରିଥିଲି, ତୁମେ ସୁଧ ମୂଳ ଦେଇ ଶୁଝି ଦେଇଛ। କାଉଲ ବସିଥାନ୍ତି ଗୋଟିଏ ଚେୟାର ଉପରେ। ତଳେ କାର୍ପେଟ ଉପରେ ବସିଥାନ୍ତି ମନୀଷା। କାଉଲଙ୍କ ପାଦ ଉପରେ ଆଶ୍ରା କରି ମନୀଷା କହିଲେ, ହିନ୍ଦୁ ଧର୍ମରେ ଅଛି, ତୁମେ ପାପ କଲେ ସେଥିପାଇଁ ଦିନେ ଦଣ୍ଡିତ ହେବ, ପୁଣ୍ୟ କଲେ ସେଥିପାଇଁ ପାଇବ ପୁରସ୍କାର। ଜଣେ ଯଦି ପାପ ଓ ପୁଣ୍ୟ କରେ, ସେଥିପାଇଁ ତାର ଦଣ୍ଡ ଓ ପୁରସ୍କାର କଟାକଟି ହୋଇଯିବ ନାହିଁ। ଦୁଇଟିକୁ ଭୋଗ କରିବାକୁ ହିଁ ପଡ଼ିବ। ସେହିପରି ତୁମର ସେବା ପାଇଁ ତୁମେ ପାଇବ ତୁମର ପ୍ରାପ୍ୟ, ଆଉ ମୋ ସେବା ପାଇଁ ମୁଁ ପାଇବି ମୋର ପ୍ରାପ୍ୟ। ଦୁଇଟିର କୁଇଟ୍ସ ହେବ ନାହିଁ। ଦୁଇ ହାତକୁ ଆଞ୍ଜୁଳା କରି ମନୀଷା ଦେଖାଇଲେ କାଉଲଙ୍କୁ। କହିଲେ, ମୋର ପ୍ରାପ୍ୟ ମୋତେ ଦିଅ କାଉଲ। କାଉଲ ସେ ଆଞ୍ଜୁଳାଟିକୁ ନିଜ ହାତରେ ପୂରାଇ ରଖି କହିଲେ, ମନୀଷା, ତୁମେ କହିଲ ପାପ କଥା। ପାପ କହିଲେ ତମେ କ'ଣ ବୁଝ? ମନୀଷା ଉତ୍ତର ଦେଲେ, ଯାହା ସାରା ଜଗତ ବୁଝେ। କାଉଲ ପଚାରିଲେ, ଯଥା? ଯଥା ସୁରାପାନ, ନାରୀ ସମ୍ଭୋଗ, ଜୁଆ, ଅସତ୍ୟ, ମିଥ୍ୟା ଇତ୍ୟାଦି।
କାଉଲ ମନୀଷାଙ୍କ ହାତକୁ ମୁକ୍ତ କଲେ। ନିଜର ରୂପ ଗମ୍ଭୀର ହୋଇଗଲା। ଅସ୍ୱସ୍ତି ଅନୁଭବ କଲେ କାଉଲ। ତାର କିଛି ଦିନ ପରେ ମନୀଷା କହିଲେ, ଡାକ୍ତରଙ୍କ ସାଙ୍ଗରେ କାଲି ପରାମର୍ଶ କରିଥିଲି। ତାଙ୍କ ମତରେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ। ଫେରିବା ପାଇଁ ସ୍ୱୀକୃତି ଦେଇଛନ୍ତି। ତୁମର ଦେହ ପାଇଁ ତାଙ୍କ ମତରେ ଭାରତର କ୍ଲାଇମେଟ୍ ଉପଯୁକ୍ତ। ତା ଛଡ଼ା ମୁଁ ମଧ୍ୟ ଫେରିଯିବାକୁ ଚାହେଁ। ଅନେକ ଦାୟିତ୍ୱ ମୋର ପଡ଼ି ରହିଛି। ସବୁଠୁ ବଡ଼ ହେଉଛି ତୁମର ଋଣ। ଜୀବନରେ ହୁଏତ ଶୁଝିପାରିବି ନାହିଁ, କିନ୍ତୁ ଅନ୍ତତଃ ଚେଷ୍ଟା କରିବି ଯେତେ ଶୀଘ୍ର ସମ୍ଭବ। ତୁମର ସ୍ୱୀକୃତି ଅଛି ତ କାଉଲ? କାଉଲ ସମ୍ମତି ଜଣାଇଲେ। କହିଲେ, ତାହେଲେ ମୋର ଇନଭେଷ୍ଟମେଣ୍ଟ ଉପଯୁକ୍ତ ସ୍ଥାନରେ ହୋଇଛି ବୋଲି ତୁମେ ମଧ୍ୟ ସ୍ୱୀକାର କଲ। ଆଗରୁ କହିଛି ମନୀଷା, ମୁଁ ପୋଖତ ବ୍ୟବସାୟୀ। ମନୀଷା କହିଲେ, ତୁମର ବ୍ୟବସାୟ କଥା ମୁଁ ବିଶେଷ କିଛି ଜାଣିନାହିଁ, କିନ୍ତୁ ନିର୍ଦ୍ଧାର୍ଯ୍ୟ କହିପାରେ ଏଥର ମୂଳଧନ ତୁମ ପାଖକୁ ଜୀବନ୍ତ ଭାବରେ ଫେରିଆସିବ, ଯାହା ତୁମ ପାଖରେ ଅକ୍ଷୟ, ଅମର, ଅନନ୍ତ ହୋଇ ଚିରଦିନ ତୁମ ପାଦ ତଳେ ପଡ଼ି ରହିବ। ସେଦିନ ସନ୍ଧ୍ୟାରେ ଡ୍ୟୁରିକରେ ମନୀଷା ଓ କାଉଲ ଗଲେ ସିନେମା ଦେଖି। ଇଂରେଜୀ ଛବି, ଡିକେନ୍ସଙ୍କ ଟେଲ୍ ଅଫ୍ ଟୁ ସିଟିଜ୍। ଫେରିଲା ବେଳକୁ ମନୀଷା କହିଲେ, ଚମତ୍କାର ହୋଇଛି। ଏ ଯେଉଁ ବାରିଷ୍ଟର ସିଡନୀ କାଟୁନ ପ୍ରେମ ଲାଗି ହସି ହସି ଗିଲୋଟିନ୍ ଭିତରକୁ ଚାଲିଗଲା, ଜୀବନ ଦେଲା। କିନ୍ତୁ କାଉଲ, ପ୍ରେମ ପାଇଁ ନିଜକୁ ଏତେ ନିଶ୍ଚିହ୍ନ କରିବା କ'ଣ ସମ୍ଭବ? କାଉଲ କହିଲେ, ତୁମର କ'ଣ ମନେ ହୁଏ? ମନୀଷା କହିଲେ, ମୁଁ ସ୍ୱାର୍ଥପର କାଉଲ। ଯାହାକୁ ପ୍ରେମ କରୁଛି ତାକୁ ମୁଁ ଜୀବନ ଦେଇ ପାଇବା ପାଇଁ ଚାହିଁବି, ତାକୁ ପଜେସ୍ କରିବି, ନିଜର କରିବି। ମୁଁ ଯଦି ନିଶ୍ଚିହ୍ନ ହେବି, ତାହେଲେ ତ ଏ ମିଳନ ଆଉ ସମ୍ଭବ ହେବ ନାହିଁ। ଏହା ବୋଧହୁଏ ନାରୀ ପକ୍ଷରେ ପ୍ରେମର କଳ୍ପନା ହୁଏତ ପୁରୁଷର ପ୍ରେମ ଆହୁରି ଦାମ୍ଭିକ। ସେ ପରିପୂର୍ଣ୍ଣତା ଦେଖେ ନିଜର ନିଶ୍ଚିହ୍ନତାରେ। ମନୀଷା କିଛି ସମୟ ଶାନ୍ତ ରହି ପଚାରିଲେ, କାଉଲ, ତୁମ ଜୀବନରେ କେବେ ପ୍ରେମ କରିଛ? ପ୍ରଶ୍ନଟି ମାମୁଲି ଭାବରେ ପଚାରିଲେ, କିନ୍ତୁ ଉତ୍ତର ପାଇଁ ମନୀଷା ଏକନିଷ୍ଠ ଭାବରେ ଚାହିଁ ରହିଥାନ୍ତି କାଉଲଙ୍କୁ। କାଉଲ କହିଲେ, ନା। ମନୀଷା କହିଲେ, ବର୍ତ୍ତମାନ ବି ନୁହେଁ? ମୁଁ ଜାଣେ ନା, ଉତ୍ତର ଦେଲେ କାଉଲ। ନର୍ସିଂହୋମରେ ମନୀଷାଙ୍କୁ ଛାଡ଼ି ଟ୍ୟାକ୍ସି କାଉଲଙ୍କୁ ତାଙ୍କରି ଫ୍ଲାଟରେ ଛାଡ଼ିଲା। କାଉଲଙ୍କ ମନ ଭିତରେ ଖେଳୁଥାଏ ସେ ସିଡନୀ କାଟୁନର କଥା। ଲୁସି ପ୍ରତି ପ୍ରେମ ପାଇଁ ସେ ଦେଲେ ଶ୍ରେଷ୍ଠ ମୂଲ୍ୟ, ଚରମ ତ୍ୟାଗ, ଦେଲେ ନିଜର ଜୀବନ। ମହାନ ତୁମେ ସିଡନୀ କାଟୁନ। କାଉଲଙ୍କ କାନରେ ଶୁଭୁଥାଏ ସିଡନୀ କାଟୁନ ଶେଷ କଥା। ମୁଁ ଆଜି ନିଶ୍ଚିହ୍ନ ହୋଇଛି ସତ, କିନ୍ତୁ ଚିରଦିନ ଜୀବିତ ରହିବି ଲୁସିର ହୃଦୟରେ। ଆଜିକାର ଦିନରେ ସବୁ ବର୍ଷ ସେ ମୋରି କଥା ଭାବିବ। ତାର ସୁଖ ସଂସାର ଜୀବନ ଭିତରେ ମୋତେ ମଧ୍ୟ ଭୁଲିଯିବ ନାହିଁ। ତାରି ପିଲାକୁ ଦିନେ ବି କହିପାରିବ ମୋରି କଥା, ମୋରି ସ୍ମୃତି। ଆଜି ଯାହା କରୁଛି, ଜୀବନରେ ଏପରି କାର୍ଯ୍ୟ ଆଉ କେବେ କରିନାହିଁ। ଆଜି ଯେଉଁ ବିଶ୍ରାମ ନେଉଛି, ଜୀବନରେ ଆଉ କେବେ ହେଲେ ଏପରି ବିଶ୍ରାମ ପାଇନାହିଁ। ବିଦାୟ ଲୁସି, ସାରା ଜୀବନ ପାଇଁ ବିଦାୟ। ଦିନ କେଇଟା ବିତିଗଲା। ଅବଶେଷରେ ଉଭୟ ବମ୍ବେକୁ ଫେରିଲେ। ଏରୋଡ୍ରମକୁ ଖବର ପାଇ ଆସିଥିଲେ ମନୀଷାର ବନ୍ଧୁଗଣ। ଆତ୍ମୀୟ ସ୍ୱଜନ ସମସ୍ତେ ଦାବି କଲେ ମନୀଷା ହେବେ ତାଙ୍କର ଅତିଥି। ମନୀଷା ପରିଚୟ କରାଇଦେଲେ କାଉଲଙ୍କୁ। କହିଲେ, ଏ ହେଉଛନ୍ତି ମିଷ୍ଟର କାଉଲ, ପ୍ରତିଷ୍ଠିତ ବ୍ୟବସାୟୀ, ମୋର ବନ୍ଧୁ, ମୋରି ଜୀବନଦାତା। ମନୀଷା ଶେଷରେ ଅତିଥି ହେଲେ ଜଣେ ବନ୍ଧୁଙ୍କର। କାଉଲଙ୍କ ବ୍ୟବସାୟ ସେତେବେଳକୁ ଅଚଳ ହୋଇ ଆସିଲାଣି। ତାଙ୍କର ଅବହେଳା ଯୋଗୁଁ କରଜ ଭାର ଅନେକ ବଢ଼ିଯାଇଛି। ଅର୍ଥାଗମର କୌଣସି ଆଶୁ ଉପାୟ ନାହିଁ। କାଉଲ ରହିଲେ ବମ୍ବେର ଗୋଟିଏ ଛୋଟ ହୋଟେଲରେ। ପ୍ରତ୍ୟହ ଯାଆନ୍ତି ମନୀଷାଙ୍କୁ ଦେଖିବାକୁ। ଇତିମଧ୍ୟରେ ମନୀଷା ହୋଇଛନ୍ତି ରୂପସୀ ଯୁବତୀ। କାଉଲ ସାହେବ, ଆପଣ କହୁଥିଲେ ନା, ବିଶ୍ୱାସ କର, ଗୋଟିଏ ଭାଗ୍ୟ ବୋଲି ଜିନିଷ ଅଛି। ଆମେ ନିଜେ ହିଁ ତାର ପ୍ରମାଣ କରିଦେଲେ। ମନୀଷା, ତୁମକୁ ଗୋଟିଏ କଥା ମୋର କହିବାର ଅଛି।
ମୁଁ ଜାଣେ ଆପଣ କ'ଣ କହିବେ। କହିବେ, ମନୀଷା, ମୋତେ ଶୀଘ୍ର ଯିବାକୁ ହେବ ବ୍ୟବସାୟ କାର୍ଯ୍ୟରେ। ଆଉ ତାର ଉତ୍ତର ହେଉଛି ସିଧାସଳଖ, ନା, ଆପଣଙ୍କୁ ଏଇଠି ଅପେକ୍ଷା।